ରିଟାୟାରମେଣ୍ଟ ଫଣ୍ଡରେ ନିବେଶ କରିବା ପାଇଁ ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ବା ପିପିଏଫ୍ ହେଉଛି ସବୁଠୁ ଭଲ ବିକଳ୍ପ। ଏହା ସରକାରଙ୍କ ଦ୍ୱାରା ସମର୍ଥିତ ଏକ ସେଭିଂ ସ୍କିମ୍। ପିପିଏଫ୍ର ବିଶେଷତ୍ୱ ହେଉଛି ଏହା ଇଇଇ ଷ୍ଟାଟସ୍ ସହ ଆସୁଛି, ଅର୍ଥାତ୍ ଏହି ଯୋଜନାରେ ତିନିଥର ପାଇଁ ସୁଧରେ ଛାଡ଼ ମିଳୁଛି। ଏହି ଯୋଜନାରେ ନିବେଶ କରି ନିବେଶକ ପ୍ରତି ବର୍ଷ 1.5 ଲକ୍ଷ ଟଙ୍କାର ଆୟକର ବଞ୍ଚାଇ ପାରିବେ। ଏହି ଯୋଜନା 15 ବର୍ଷର ଲକ୍ ଇନ୍ ପିରିୟଡ଼ ସହିତ ଆସିଥାଏ। ନିବେଶକ ଚାହିଁଲେ ପରେ ଏହାର ଅବଧିକୁ ବଢ଼ାଇ ପାରିବେ। ତେବେ ପିପିଏଫ୍ରେ 15 ବର୍ଷର ଲକ୍ ଇନ୍ ପିରିୟଡ଼ ରହିଥାଏ, ଯାହାର ଅର୍ଥ ହେଉଛି ନିବେଶକ ସମୟ ସମାପ୍ତ ହେବା ପୂର୍ବରୁ ଟଙ୍କା ବାହାର କରିପାରିବେ ନାହିଁ। 15 ବର୍ଷର ମ୍ୟାଚୁରିଟି ପରେ ଏହି ସ୍କିମ୍ରୁ ଭଲ ରକମର ରାଶି ମିଳିଥାଏ। ତେବେ ବି କିଛି ନିୟମ ରହିଛି, ଯାହାକୁ ଧ୍ୟାନ ଦେଲେ ଆପଣ ଜରୁରୀକାଳୀନ ସ୍ଥିତିରେ ଟଙ୍କାକୁ ବାହାର କରିପାରିବେ। ତେବେ ଆଜି ଜାଣନ୍ତୁ ପିପିଏଫ୍ ଆକାଉଣ୍ଟରୁ ଟଙ୍କାକୁ କେମିତି ବାହାର କରିବେ। ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ମାନେ ପିପିଏଫ୍ ଭାରତରେ ଏକ ଲୋକପ୍ରିୟ ଲଙ୍ଗ ଟର୍ମ ନିବେଶ ଯୋଜନା। ଏଥିରେ ନିବେଶ କଲେ 15 ବର୍ଷର ମ୍ୟାଚୁରିଟି ସମୟ ଦିଆଯାଏ, ଆଉ ପ୍ରତି ବର୍ଷ ଅତି କମ୍ରେ 500 ଟଙ୍କା କିମ୍ବା ଅଧିକ ହେଲେ 1.5 ଲକ୍ଷ ଟଙ୍କା ଜମା କରିବାର ଅନୁମତି ମଧ୍ୟ ଦିଆଯାଉଛି। ପିପିଏଫ୍ରେ ସୁଧ ଦର ସରକାରଙ୍କ ତରଫରୁ ନିର୍ଦ୍ଧାରିତ କରାଯାଏ। ବର୍ତ୍ତମାନ ଏହା 7.1% ରହିଛି। ତେବେ ସମୟ ସୀମା ପୂର୍ବରୁ ନିବେଶକ ଟଙ୍କା ଉଠାଇ ପାରିବେ ନାହିଁ। ଯଦି ବି ଉଠାଇବେ, ତେବେ ଏଥିପାଇଁ କିଛି ଭ୍ୟାଲିଡ୍ ରିଜନ୍ ଥିବା ଆବଶ୍ୟକ। ଉଚିତ କାରଣରେ ଆପଣ ଏଥିରୁ ଟଙ୍କା ଉଠାଇ ପାରିବେ। ପିପିଏଫ୍ ଆକାଉଣ୍ଟ ଖୋଲିବାର ତାରିଖରୁ 5 ବର୍ଷ ପୂରା ହେବା ପରେ ନିବେଶକ ପିପିଏଫ୍ ଖାତାରୁ ଟଙ୍କା ଆଂଶିକ ରୂପେ ବାହାର କରିପାରିବେ। ତେବେ ଏହା ଚତୁର୍ଥ ଶେଷ ବର୍ଷର ଅଧିକତମ ରାଶିର 50% ହେବ। ତେବେ ଆପଣ ମେଡିକାଲ ଏମର୍ଜେନ୍ସିରେ ଏଥିରୁ ଟଙ୍କା ବାହାର କରିପାରିବେ। ଏହା ବ୍ୟତୀତ ଉଚ୍ଚଶିକ୍ଷା ପାଇଁ ଖର୍ଚ୍ଚ କରିବାକୁ ଥିଲେ ଆପଣ ଟଙ୍କାକୁ ବାହାର କରିପାରିବେ, କିନ୍ତୁ ଏଥିରେ ଆପଣ 50% ଟଙ୍କାକୁ ହିଁ ବାହାର କରିପାରିବେ। ଏହା ବ୍ୟତୀତ ଆପଣ ନୋମିନିର ମୃତ୍ୟୁ ପରେ ସମ୍ପୂର୍ଣ୍ଣ ଟଙ୍କାକୁ ଉଠାଇ ପାରିବେ। ଏବେ ଜାଣନ୍ତୁ ଆପଣ ପିପିଏଫ୍ ଟଙ୍କାକୁ ଅନଲାଇନରୁ କିପରି ଉଠାଇବେ। ଯେଉଁ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସରେ ଆପଣ ପିପିଏଫ୍ ଆକାଉଣ୍ଟ ଖୋଲିଛନ୍ତି, ତାହାର ଅଫିସିଆଲ ୱେବସାଇଟକୁ ଯାଆନ୍ତୁ। ଏଥିରେ ନିଜ ଆକାଉଣ୍ଟକୁ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ ପରେ ପୂର୍ଣ୍ଣ ରାଶି କିମ୍ବା ଆଂଶିକ ରାଶି ଉପରେ କ୍ଲିକ୍ କରନ୍ତୁ। ଖାତା ସଂଖ୍ୟା ଓ ଆଇଏଫ୍ଏସ୍ସି କୋଡ୍ ସହିତ ନିଜର ବ୍ୟାଙ୍କ ଖାତା ବିବରଣୀକୁ ଏଣ୍ଟର କରାନ୍ତୁ। ପ୍ରକ୍ରିୟା ପୂରା ହେବା ପରେ ଟଙ୍କା ଆପଣଙ୍କ ଆକାଉଣ୍ଟରେ ଜମା କରାଯିବ। ତେବେ ମନେ ରଖନ୍ତୁ, ଅନେକ ସମୟରେ ଏଥିପାଇଁ ଜରୁରୀ ଦସ୍ତାବିଜର ଆବଶ୍ୟକ ପଡ଼ିଥାଏ। ତେଣୁ ସେସବୁକୁ ଆପଣ ଡାକଘରେ କିମ୍ବା ବ୍ୟାଙ୍କରେ ଜମା କରିବେ। ବ୍ୟୁରୋ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।